2024-25 ଆର୍ଥିକ ବଜେଟ୍ରେ ବିଶେଷ କରି ଯୁବପିଢ଼ି ଆଉ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ଏହି ବଜେଟ୍ରେ 1,25,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ମଧ୍ୟ ଦିଆଯାଇଛି। ଆମ ସହିତ କିଛି ଅଛନ୍ତି, ଖଲିକୋଟ ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀ ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଆର୍ଥିକ ବଜେଟ୍ ରହିଛି, ଶିକ୍ଷା ଉପରେ ଆଉ ଯୁବପିଢ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବେ ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍?
ପ୍ରଥମତଃ ନମସ୍କାର। ମୁଁ ଏ ବର୍ଷର ଯେଉଁ ବଜେଟ୍ ଦେଖିଲି, ଯାହାକି ଆମର finance minister Nirmala Sitharaman ma'am financial 2000 year 24-25 ପାଇଁ ଯାହା ପ୍ରେଜେଣ୍ଟ କରିଛନ୍ତି ଲୋକସଭାରେ, ତା ହିସାବରେ ଦେଖିବାକୁ ଗଲେ it was a very beneficial budget for the education system as well as for the students, because it was more beneficial for student internship and empowerment and for providing loan, etc. And another key features of this budget is, firstly, it was mainly a skilling and employment focused budget. And in the budget, Nirmala Sitharaman ma'am has discussed about providing fund to the poor class people, especially to all the students who are not getting fund to study.
Up to 10 lakhs.
Up to 10 lakhs, yes. And also ma'am କହିଛନ୍ତି କି ଯେ 5000 ପର୍ଯ୍ୟନ୍ତ ସେ ଇଣ୍ଟର୍ନସିପ୍ର ବି ପଇସା ଦିଆଯିବ ବୋଲି। ଏବଂ
କ'ଣ ଦେଖନ୍ତୁ, ଯେହେତୁ ଆଉ କ'ଣ ଆଶା ରହିଛି, ଆଉ କ'ଣ ହେଇଥିଲେ ଷ୍ଟୁଡେଣ୍ଟ ପାଇଁ ଭଲ ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଅଲଦୋ ଯଦି ପୂର୍ବ ବର୍ଷ ଅପେକ୍ଷା ଦେଖିବା, ଏ ବର୍ଷ କିଛିଟା ନୂଆ ନିୟମ କରାଯାଇଛି, ଯାହାକି ନୂତନ ବର୍ଷର ଯୁବପିଢ଼ିଙ୍କ ପାଇଁ କିଛିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏବଂ ବେନିଫିସିଆଲ ରହିବ ବୋଲି ମୁଁ ଆଶା କରୁଛି। ଆଉ
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି, ପଚାରିବା। ଦେଖନ୍ତୁ, ଏଇ ଯେଉଁ ବଜେଟ୍, ଆପଣଙ୍କ ଯେ ଗୋଟିଏ ଯେହେତୁ ଗୋଟିଏ ଷ୍ଟୁଡେଣ୍ଟ ରହିଛନ୍ତି, ଏଇ ଯେଉଁ ବଜେଟ୍ ଉପରେ କେତେ ସନ୍ତୁଷ୍ଟ ରହିଛନ୍ତି, କ'ଣ ରହିଛି, ଆଉ କ'ଣ ହେଇଥିଲେ ଭଲ ହୋଇଥାନ୍ତା ବୋଲି ଭାବୁଛନ୍ତି?
ପ୍ରଥମତଃ ନମସ୍କାର। ବଜେଟ୍ ଯାହା ହେଇଛି, ଇଣ୍ଟରିମ୍ ବଜେଟ୍ରେ ଯାହା ବି ଫେବୃଆରୀ ମାସରେ ନିର୍ମଳା ସୀତାରମଣ ମ୍ୟାମ୍ ଯାହା ବି ଡିସାଇଡ଼୍ କରିଥିଲେ, ତାଠୁ କିଛି ଇନକ୍ରିଜ୍ ହେଇଛି ବର୍ତ୍ତମାନ ବଜେଟ୍ରେ 2024-25 ପାଇଁ। କିନ୍ତୁ ଏଜୁକେସନ୍ ପାଇଁ ବି ଠିକ୍ ଅଛି, 1.48 ଲାଖ କ୍ରୋର୍ ଯେତେବେଳେ ଡିସାଇଡ଼୍ ହେଇଛି ହେବା ପାଇଁ। କିନ୍ତୁ ମୋତେ କାହିଁ ଲାଗୁନି ଯେ ଏଇଟା ଠିକ୍ ବୋଲି, ମାନେ ଆଉ ଅଧିକ କିଛି ଇନକ୍ରିଜ୍ ହେଇଥିଲେ ହେଇଥାନ୍ତା। ଏଜୁକେସନ୍ ଉପରେ ଫୋକସ୍ କରିବା ପୂର୍ବରୁ ଫାଷ୍ଟ ଆମେ ଏଜୁକେସନ୍କୁ କେମିତି ଆମେ ଭଲ ଭାବରେ ପିଲାମାନଙ୍କ ଆଗରେ ପ୍ରୋଭାଇଡ଼ କରିପାରିବା, କଲେଜମାନଙ୍କୁ କି ୟୁନିଭର୍ସିଟିଜ୍ ମାନଙ୍କୁ ଭଲ ଭଲ ଫ୍ୟାକଲ୍ଟିଜ୍ ଦେବା, ପରମାନେଣ୍ଟ ଫ୍ୟାକଲ୍ଟିଜ୍ ଦେବା ଆଣ୍ଡ ଟାଇପ୍ସ ଅଫ୍ ସ୍କିମ୍ କରିବା ନିହାତି ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଗୋଟିଏ କଥା ରହିଥିଲା, ଯେଉଁ ଫେକଲ୍ଟି, ଯଦି ଆମେ କହିବା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକର ଅଭାବ ରହିଛି, ତାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଭାବୁଛନ୍ତି?
ହଁ, ଅଫକୋର୍ସ ଦେବା ଆବଶ୍ୟକ, କାରଣ ବିନା ଶିକ୍ଷକରେ ଷ୍ଟୁଡେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ ତ କେବେ ପସିବଲ୍ ନୁହେଁ। ତ କେବଳ ବଜେଟ୍ ପ୍ରସ୍ତୁତ କରିଦେଲେ ଯେ ସବୁ ସୁବିଧା ହେଇଯିବ, ସେମିତି କିଛି ନାହିଁ। ଏମ୍ପ୍ଲୟମେଣ୍ଟ ଉପରେ ବି ଗୁରୁତ୍ୱ ଦେବା ଦରକାର।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଏଇ କଲେଜର ଯିଏ ପ୍ରଫେସର ଅଛନ୍ତି। ସାର୍, ଦେଖନ୍ତୁ, ଯଦି ଆମେ ଏଇ ଯେଉଁ ବଜେଟ୍ କଥା କହିବା, ଯଦି କିଭଳି ଭାବେ ଆପଣ ଦେଖୁଛନ୍ତି, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ଯଦି ଗତ ବଜେଟକୁ ଏ ବଜେଟକୁ ତୁଳନା କଲେ?
ନମସ୍କାର। ଏବେ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଯାହା କାଲି ସଂସଦରେ ଉପସ୍ଥାପନ କରିଛନ୍ତି, ସେଥିରେ ଗୁଡ଼ିଏ ନୂତନ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେବା ସୂଚେଇଛନ୍ତି, ପ୍ରସ୍ତାବରେ ରଖିଛନ୍ତି। ତେଣୁ ଏଇଠି ପାର୍ଟିକୁଲାରଲି ଶିକ୍ଷା କ୍ଷେତ୍ରରେ ସେ ଯେଉଁ ନୂଆ ସିଷ୍ଟମ୍ ଆରମ୍ଭ କରିଥିଲେ, ଯେଉଁ ଇଣ୍ଟର୍ନସିପ୍ ପିଲାଙ୍କ ପାଇଁ, ସେଇଟା ଗୁଡ଼ିଏ କମ୍ପାନୀ ଟେକ୍ନିକାଲ ଷ୍ଟୁଡେଣ୍ଟ ସେ ସୁଯୋଗ ପାଉଥିଲେ, ଇଣ୍ଟର୍ନସିପ୍ ପାଉଥିଲେ ଏବଂ ସେଇଟା ତାଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ ଦେଉଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ମ୍ୟାଡ଼ାମ୍ ଯାହା ଆରମ୍ଭ କରିଛନ୍ତି ଯେ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା ଅନ୍ୟ ଛାତ୍ରମାନଙ୍କୁ ବି ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ ସେ ସୁଯୋଗ ମିଳିବ। ତେଣୁ ଆପେ ଆପେ ସେମାନେ ଯେଉଁ ହତାଶ ହେଉଥିଲେ ଯେ ଆମକୁ ଚାକିରି ମିଳିବନି, ଏବେ ଯଦି ସରକାର ନିଜେ 500 କମ୍ପାନୀ ବାଛି ହଁ, ଷ୍ଟୁଡେଣ୍ଟ, ସରକାର ନିଜେ 500 ଭଲ କମ୍ପାନୀ ବାଛି ସେଠି ପିଲାଙ୍କୁ ଇଣ୍ଟର୍ନସିପ୍ର ସୁଯୋଗ ଜୁଟେଇ ଦେବେ, ନ୍ୟାଚୁରାଲି ଏଇଟା ଗୋଟେ ପିଲାଙ୍କ ପାଇଁ ଉତ୍ସାହ, ପ୍ରୋତ୍ସାହନ ମିଳିବ।
ଷ୍ଟୁଡେଣ୍ଟ ଉତ୍ସାହିତ ହେବେ। ଆଉ କ'ଣ ପରିବର୍ତ୍ତନ କଲେ ଠିକ୍ ହେବ ବୋଲି ଭାବୁଛନ୍ତି ସାର୍?
ଆଉ ଯାହା ସେଇ ଛାତ୍ରୀ କହୁଥିଲା ଯେ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ ଫ୍ୟାକଲ୍ଟି ଅଭାବ, ଗୁଡ଼ିଏ ଅନୁଷ୍ଠାନରେ ବର୍ତ୍ତମାନ ଫ୍ୟାକଲ୍ଟିର ଅଭାବ ରହୁଛି, ସେଥିପ୍ରତି ଯଦି ସରକାର ବି ଧ୍ୟାନ ଦିଅନ୍ତେ, ଶିକ୍ଷାର ମାନ ବଢ଼ନ୍ତା।
ନିଶ୍ଚିତ ଭାବେ ଏଇ ବଜେଟ୍ ତ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସବୁଠାରୁ ଗୋଟିଏ ବଡ଼ କଥା ହେଲା, ଯେହେତୁ ଅନେକ ଶିକ୍ଷାନୁଷ୍ଠାନ, ଯେଉଁ ସରକାରୀ ଶିକ୍ଷାନୁଷ୍ଠାନରେ ଫେକଲ୍ଟିର ଯେଉଁ ସର୍ଟେଜ୍ ରହୁଛି, ଯାହାଫଳରେ କି ଯେଉଁ ପଢ଼ାର ମାନ ମଧ୍ୟ କମୁଛି, ସେଇ ଗୁଣାତ୍ମକ ଶିକ୍ଷା ମଧ୍ୟ ସେମାନେ ପାଇପାରୁନାହାନ୍ତି, ଯେହେତୁ ଯେଉଁ ଫେକଲ୍ଟି କମ୍ ରହିଥିବା, ବିଶେଷ କରି ତାହାରି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାଫଳରେ କି ଯୁବପିଢ଼ି ମଧ୍ୟ ଆଗକୁ ବଢ଼ିପାରିବେ, ଶିକ୍ଷାର ମଧ୍ୟ ଅଧିକରୁ ଅଧିକ ପିଲାମାନେ ଶିକ୍ଷା ମଧ୍ୟ ଶିଖି ମଧ୍ୟ ପାରିବେ।
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।